Help me, help Maybach music.
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ଆପଣଙ୍କୁ ମୁଁ ବତେଇବି ଯେ କି ଯେଉଁ ଜିଓର ପ୍ଲାନ୍, ଯେଉଁ ନୂଆ ନୂଆ ପ୍ଲାନ୍, ଯେଉଁ ନୂଆ ନୂଆ ଅପଡ଼େଟ୍ ଆସିଛି, ସେ ପ୍ଲାନ୍ ବିଷୟରେ ଆପଣଙ୍କୁ ଫୁଲ୍ ଡିଟେଲରେ ବତେଇବି। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ କି ଏବେ ଆଉ ଜିଓ କଲ୍ ଆଉ ମାନେ ଜିଓ ଟୁ ଜିଓ ଫ୍ରି ଆଉ ଅଦର ନେଟୱାର୍କକୁ କଲ୍ କରି ଚାର୍ଜେସ୍ ଲାଗିବ। ଦର୍ଶକ ବନ୍ଧୁ, ସେଇ ଚାର୍ଜେସ୍ ବିଷୟରେ ଆପଣଙ୍କୁ କହିଥିବି ଆଉ ମାନେ ଯେଉଁ ଅଲ୍ ଇନ୍ ୱାନ୍ ପ୍ୟାକ୍ ଯେଉଁ ନୂଆ ଅପଡ଼େଟ୍ ଆସିଛି, ସେ ବିଷୟରେ ବି ଆପଣଙ୍କୁ କହିବି। ତ ଦର୍ଶକ, ଚାଲନ୍ତୁ ଆମ ଜିଓ ଆପ୍କୁ ଓପନ୍ କରିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଅଲ୍ ଇନ୍ ୱାନ୍ ଜିଓ ଅଫର୍ ଯେଉଁ ଆସିଛି, 1 2 3ରେ ଅଛି। ଦେଖନ୍ତୁ, ମୁଁ ସବୁ ବତାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, Jio all in one plans ମାନେ ଦେଖନ୍ତୁ, ଆପଣ ଯଦି 444 ଟଙ୍କାର ରିଚାର୍ଜ କରିବେ, 84 ଡେଜ୍, 84 ଦିନ ଭ୍ୟାଲିଡ଼ିଟି ରହିବ ଆଉ ଆପଣଙ୍କୁ ଦେବ 168 GB। ଦେଖନ୍ତୁ, ଏଠି ଇନଫର୍ମେସନ୍ରେ ପୁରା ଲେଖା ହେଇଥିବ। ଦେଖନ୍ତୁ, ଆପଣ MRP 444 ଟଙ୍କା ଯଦି ରିଚାର୍ଜ କରିଲେ, free Jio to Jio calls, Jio to non Jio mobile 1000 minutes, thereafter 6 paisa minutes, 2 GB day high speed data, thereafter unlimited at 64 kbps ଆଉ 100 SMS। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ସାଫ ସାଫ ଲେଖା ହେଇଛି, ଯଦି ଆପଣ 444 ଟଙ୍କା ରିଚାର୍ଜ କରିବେ ତ ଜିଓ ଟୁ ଜିଓ କଲ୍ ଫ୍ରି ରହିବ ଆଉ Jio to non Jio mobile call 1000 minutes free ଦେବ। ଦର୍ଶକ ବନ୍ଧୁ, ଆପଣ 444 ଟଙ୍କା ରିଚାର୍ଜ କଲେ ତ ଆପଣଙ୍କୁ 1000 ମିନିଟ୍ ଅଦର ନେଟୱାର୍କକୁ ଦେବ ଆଉ 1000 ମିନିଟ୍ ଆପଣ ୟୁଜ୍ କରିସାରିବା ପରେ 6 ପଇସା, ମାନେ 6 ପଇସା କଟିବ ଆଉ ପ୍ରତିଦିନ 2 GB data ଆପଣଙ୍କୁ ଦିଆଯିବ ଆଉ 100ଟା SMS ଦିଆଯିବ। ଆଉ 2 GB data ସରିଲା ପରେ 64 kbps ପ୍ରତି ଆପଣଙ୍କର ନେଟୱାର୍କ ଚାଲିବ, ଡାଟାଟା ଦେବ ଆଉ ଏହାର ଭ୍ୟାଲିଡ଼ିଟି 84 ଦିନ ରହିଛି। ଏଠି ସାଫ ସାଫ ଲେଖା ହେଇଛି ଦର୍ଶକ ବନ୍ଧୁ। ଆଉ ନେକ୍ସଟ ପ୍ଲାନ୍ ଯେଉଁ ହେଉଛି 28 ଦିନର 222 ଟଙ୍କାର। ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ, ଇନଫର୍ମେସନ୍ରେ ଦେଖନ୍ତୁ, ଏଠି ଅଛି ଜିଓ କଲ୍ସ ଫ୍ରି ଅଛି, ତାପରେ ଅଦର ନେଟୱାର୍କକୁ 1000 ମିନିଟ୍ସ ଦେବ। ସେମିତି ସେଇ ସେମ୍, କିନ୍ତୁ ଭ୍ୟାଲିଡ଼ିଟି ଏଠି ରହିବ 28 ଦିନର ଦର୍ଶକ ବନ୍ଧୁ। ତାପରେ ଦେଖିବା ଆମ 333 ଟଙ୍କାର 56 ଡେ ଅଛି। ଏଠି କ'ଣ ଦେଉଛି ଦେଖନ୍ତୁ, ଏଟା ବି ସେ ସେମ୍, ସେଇ 1000 ମିନିଟ୍ ଦେବ ଅଦର ନେଟୱାର୍କକୁ ଆଉ 2 GB data ଦେବ, ହେଲେ 50 ହେବ। ଖାଲି ଏତିକି ଯେ ଏଠି ଭ୍ୟାଲିଡ଼ିଟି ଉପର ମାନେ କମ୍ ବେଶୀ ହେଇ ରହୁଛି, ନହେଲେ ସେଇ ସେମ୍। ଯେଉଁ ବି ରିଚାର୍ଜ କରିବେ ଏଠି Jio all in one plan ଦର୍ଶକ ବନ୍ଧୁ, 1000 ମିନିଟ୍ ଆପଣଙ୍କୁ ଫ୍ରି ଦେବ। ଏଠି 555 ଟଙ୍କାରେ ବି ଏମିତି ରହିଥିବ, ଦେଖିଥିବେ। ଦେଖନ୍ତୁ, ଏଠି ବି ହଜାର ନାଇଁ, ସରି ଫ୍ରେଣ୍ଡସ୍, ବାକି ଯେଉଁ ରିଚାର୍ଜ ଥିଲା ସେଠି ସବୁଠି ହଜାରେ ହଜାରେ ମିନିଟ୍ ଦେଉଛି। ଦେଖନ୍ତୁ, ଏଠି ବି 1000 ଦେଉଛି, ହେଲେ 555ରେ ଯେଉଁ ରିଚାର୍ଜ କଲେ ଏଠି ଦେଉଛି ଆମକୁ 3000 ମିନିଟ୍, ମାନେ ଅଦର ନେଟୱାର୍କ ଆପଣଙ୍କୁ 3000 ମିନିଟ୍ ଦେବ ଦର୍ଶକ ବନ୍ଧୁ। ଏଟା ଥିଲା Jio all in one plan ଦର୍ଶକ ବନ୍ଧୁ। ତ ବାକି ପ୍ଲାନ୍ ଯେଉଁ ରହିଥିଲା ଆମ ଦିନକୁ 1.5 GB ଆଉ ମାନେ ତାର ଦେଖନ୍ତୁ, ପ୍ଲାନ୍ 399ର କେତେ ଆସିବ ଦେଖନ୍ତୁ ଦର୍ଶକ ବନ୍ଧୁ। ଏଇଟା ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ଭଲ ଭାବେ ବୁଝାଇ ଦେଉଛି। ଆପଣ କ'ଣ କରୁଥିଲେ ଆଗରୁ? 399 ରିଚାର୍ଜ କଲେ 84 ଡେ ଆଉ 1 2 GB, ମାନେ ଦେଖନ୍ତୁ, ଏଠି ଲେଖା ହେଇଥିବ ଇନଫର୍ମେସନ୍ରେ। ଦେଖନ୍ତୁ, free Jio to Jio call, Jio to non Jio mobile 6 paisa per minute। ମାନେ ଦେଖନ୍ତୁ, ଜିଓ ଟୁ ଜିଓ ଫ୍ରି ଯିବ, ହେଲେ ଆପଣ ଯଦି 399 ରିଚାର୍ଜ କରିବେ, ଦେଖନ୍ତୁ, ଯଦି ଆପଣ ଖାଲି 399 ରିଚାର୍ଜ କରିବେ ତ ଜିଓ ଟୁ ଜିଓ ଫ୍ରି ଯିବ ଆଉ ଜିଓ ଟୁ ନନ୍ ଜିଓ ମୋବାଇଲକୁ 6 ପଇସା ମିନିଟ୍ ପ୍ରତି କଟିବ ଆଉ 1.5 GB data ମିଳିବ। ଦର୍ଶକ ବନ୍ଧୁ, ଆପଣଙ୍କୁ +10 ଟପ୍ ଅପ୍ ଭାଉଚରର ମିନିଂଟା କ'ଣ ଜାଣିଛନ୍ତି ଦର୍ଶକ ବନ୍ଧୁ? ଯଦି ଆପଣ 399 ଟଙ୍କା ରିଚାର୍ଜ କରୁଛନ୍ତି, ତାପରେ ପ୍ଲସ୍ 10 ଟଙ୍କା ରିଚାର୍ଜ କରୁଛନ୍ତି, ମାନେ ପ୍ଲସ୍ ଆଉ ନାହିଁ, ମାନେ ଟୋଟାଲ୍ 300 ନାଇଁ, 400।
409 ଟଙ୍କା। 409 ଟଙ୍କା ଯଦି ଆପଣ ରିଚାର୍ଜ କରୁଛନ୍ତି, ତ ଆପଣଙ୍କୁ ମିଳିବ, ଦେଖନ୍ତୁ, ଏଠି ଲେଖା ହେଇଛି 399 ପ୍ଲସ୍ 10 ମାନେ 409 ଟଙ୍କା। ମାନେ 409 ଟଙ୍କାରେ ଆପଣଙ୍କୁ ମିଳିବ 124 ମିନିଟ୍ ଅଦର ନେଟୱାର୍କକୁ ଆପଣ କଲ୍ କରିପାରିବେ। ଆପଣ ବୁଝନ୍ତୁ, ଆପଣ କ'ଣ କରୁଥିଲେ, ଯେତେ ଟଙ୍କା ରିଚାର୍ଜ କରୁଥିଲେ, ସେଇଟା ମାନେ ଖାଲି ଟିକେ ଚେଞ୍ଜ ହେଇଛି କି ଆପଣ ଅଦର ନେଟୱାର୍କକୁ ଯଦି କଲ୍ କଲେ ଏତିକି ମାନେ ପଇସା କଟିବ, ମାନେ 6 ପଇସା ପର୍ ମିନିଟ୍ କଟିବ। ହେଲେ ଆପଣ ପ୍ଲସ୍ ଏଠି ଯେଉଁ ଟପ୍ ଅପ୍ ଭାଉଚର୍ ଆଡ଼୍ କରିବେ, ଟପ୍ ଅପ୍ ଭାଉଚର୍ ଆଡ଼୍ କରିବାର ମିନିଂସ୍ ହେଲା ମାନେ ଅଦର ନେଟୱାର୍କକୁ ଯେତେ ମାନେ କେତୋଟି ମିନିଟ୍ ଫ୍ରି ଦେବ। ଦେଖନ୍ତୁ, 399 ପ୍ଲସ୍ 20, ମାନେ 20 ଟଙ୍କା ଯଦି ଆପଣ ଆଡ଼୍ କରିବେ, ଦେଖନ୍ତୁ, 249 ଟଙ୍କା ଅଦର ନେଟୱାର୍କକୁ ଦେବ। ଆଉ ତଲେ ବି ସେ 399 ଟଙ୍କା ପ୍ଲସ୍ 50 ଟଙ୍କା ଯଦି ଆପଣ ପକାଇବେ, ତ 656 ଟଙ୍କା, 656 ମିନିଟ୍ ଫ୍ରି ଦେବ। ଦେଖ ବନ୍ଧୁ, ଏଠି ଅଛି ତଲେ 100 ଟଙ୍କା ରିଚାର୍ଜ କଲେ 1362, ତାପରେ 500 ଟଙ୍କା ରିଚାର୍ଜ 7200 ମିନିଟ୍, 1000 ଟଙ୍କା ଯଦି ଆଡ଼୍ କରିବେ ତ 14,074 ମିନିଟ୍ ଦେବ। ଦର୍ଶକ ବନ୍ଧୁ, ଏମିତି ତା'ର ପ୍ଲାନ୍ ଗୁଡ଼ାକ ରହିଛି। ଏଠି ବି ଦେଖନ୍ତୁ, ସବୁ ଆପଣ ଏମିତି ଏମିତି ଆପଣ ନିଜେ ଚେକ୍ କରି ସବୁ ଆପଣ ନିଜ ପସନ୍ଦରେ ଆପଣ କରିପାରିବେ। ଏଠି ବହୁତ ପ୍ଲାନ୍ ରହିଛି ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏତିକି ଥିଲା। ଆପଣ ଯଦି କିଛି ଏ ଭିଡ଼ିଓରେ ଆପଣ କିଛି ବୁଝିପାରିନାହାନ୍ତି, ତ ମୋତେ ନିଶ୍ଚୟ କମେଣ୍ଟ କରି ବତେଇବେ। ଆଉ ଦର୍ଶକ ବନ୍ଧୁ, ଆପଣ ନିଜ ଫ୍ରେଣ୍ଡସ୍ ଫ୍ୟାମିଲିକୁ ସେୟାର କରନ୍ତୁ ଯେଉଁମାନେ ଏ ବିଷୟରେ ଜାଣିନାହାନ୍ତି। ଆଉ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲକୁ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବି କରିଦେବେ। ଦର୍ଶକ ବନ୍ଧୁ, ରହୁଛି, ପୁଣି ଦେଖା ହେବ ଆଗାମୀ। ନମସ୍କାର, ଜୟ ଜଗନ୍ନାଥ।